ଶାଳକ ବାବୁ, ଯେତେବେଳେ ସରକାର ଜିଏସଟି ଲଗେଇଲେ, ସେତେବେଳେ କହିଥିଲେ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି।
ଆଜ୍ଞା। ହଁ, ଐତିହାସିକ।
ଯେତେବେଳେ ଏବେ କମେଇ ଦେଲେ, ସେତେବେଳେ ବି କହୁଛନ୍ତି ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ତେବେ ଶାଳକ ବାବୁ, ମତେ ଟିକେ ବୁଝେଇଦବ ଯେ ପ୍ରକୃତରେ କୋଉଟା ଐତିହାସିକ ନିଷ୍ପତ୍ତି?
ତେଜେଶ୍ୱର ସାର୍, ଦିଟା ଯାକ ହଉଛି ଐତିହାସିକ ନିଷ୍ପତ୍ତି। ସେତେବେଳେ ଜିଏସଟି ଲଗେଇଥିଲେ ଦେଶର ହିତ ପାଇଁ, ଉନ୍ନତି ପାଇଁ। ଦେଶ ଉନ୍ନତି ହେଇଗଲା। ଏବେ ଜିଏସଟି କମେଇଲେ ଲୋକଙ୍କ ହିତ ପାଇଁ। ତେଣୁ ଦିଟା ଯାକ ହଉଛି ଐତିହାସିକ।
ଶାଳକ ବାବୁ।
ଆଉ ଏଣେ ଭାଇ, ଏତିକି ଟିକେ ସାମାନ୍ୟ ଗୋବର ବି ତମ ମୁଣ୍ଡରେ ନାହିଁ। ସେଇଥିପାଇଁ ମୁଁ ବାପାଙ୍କୁ ମନା କରୁଥିଲି ଏଠି ଦବାନି। ବାପାର ଏକା ଜିଦ୍, ଏକା ଜିଦ୍, ଏଇଠି ଦେବେ।
କଣ ତୁ କହିଲୁ? କୁଆଡେ ଗଲା ସେ ଫାଉଡା? ଦେଖିବୁ ଏଇନା, ଦେଖିବୁ। ସେତେବେଳେ ତ ମୁଁ କହୁଛି ତମେ କଲେକ୍ଟର ଦେଖିକି ଦେଇଦିଅ। ଆଚ୍ଛା ଶାଳକ ବାବୁ, ମତେ ଟିକେ ବୁଝେଇ ଦିଅ ଏବେ ଯେ କୋଉଥିରେ ତମର ଟ୍ୟାକ୍ସ କମେଇଲ, କୋଉଥିରେ ତମେ ସେତିକି ରଖିଲ।
ଏ ଦେଇତୁ, ଏପଟେ ଏପଟେ। କମିଛି, କମିଛି। ଦେଇଲ, ପିଲାମାନଙ୍କ ପାଠ ପଢା ଜିନିଷରେ ଏତେ କମିଛି, ଏତେ କମିଛି, ଖାଲି ବଚତ ହିଁ ବଚତ, ବଚତ। ପେନସିଲରେ କମିଛି।
ପେନସିଲରେ?
ରବରରେ ବହୁତ କମିଛି, ଖାତାରେ ଏକଦମ କମିଛି।